କଟକ ସହରରେ ଜଣେ ମୁସଲମାନ ଝିଅ, ଯିଏକି ଲକଡାଉନ ସମୟରେ ଅନେକ ଭିନ୍ନକ୍ଷମ ଓ ଅସହାୟ ଲୋକଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। କଟକ ସହରର ଦରଘା ବଜାର ଅଞ୍ଚଳର ସ୍ୱର୍ଗତ ମୁସ୍ତାକ ଇବ୍ରାହିମଙ୍କ ଝିଅ ଜରିନ ମୁସ୍ତାକ ଜଣେ ସେବିକା ଭାବେ କାର୍ଯ୍ୟ କରନ୍ତି। ହେଲେ ଲକଡାଉନ ସମୟରେ ତାଙ୍କର କାର୍ଯ୍ୟ ଥିଲା ବେଶ୍ ପ୍ରଶଂସନୀୟ। କଟକ ସିଡିଏର ବସ୍ତିଗୁଡ଼ିକଠାରୁ ଆରମ୍ଭ କରି ଦରଘା ବଜାର, ବାଉଁଶଗଳି, ଓଡ଼ିଆ ବଜାର, କେଶରପୁର ଭଳି ଏମିତି ଅନେକ ଅଞ୍ଚଳରେ ରହୁଥିବା ବିଶେଷ କରି ଭିନ୍ନକ୍ଷମମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସେ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି। ବସ୍ତିମାନଙ୍କରେ ରହୁଥିବା ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କର ସେବା କରିବା ସହ ତାଙ୍କର ଘରେ ବସି ତାଙ୍କୁ ଖୁଆଇବାଠାରୁ ଆରମ୍ଭ କରି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ନିଜ ହାତରୁ ଖର୍ଚ୍ଚ କରିବା ସହ ଅନେକ ସାଙ୍ଗସାଥୀ ଓ ବ୍ୟକ୍ତିବିଶେଷମାନଙ୍କଠାରୁ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରି ଦରକାରୀ ଲୋକଙ୍କ ପାଖରେ ନେଇ ପହଞ୍ଚିଥାନ୍ତି। ବୁଧବାର ଦିନ ସେ 28 ବର୍ଷ ହେବ ଶଯ୍ୟାଶାୟୀ ଥିବା ଜଣେ ଲୋକର ପରିବାରକୁ ଭେଟି ଗୋଟିଏ ମାସର ଖାଦ୍ୟ ପଦାର୍ଥ ଏବଂ କିଛି ଅର୍ଥ ପ୍ରଦାନ କରିଥିଲେ। ତାଙ୍କର ଏହି ସହଯୋଗ ପାଇଁ ପ୍ରଶଂସା ମଧ୍ୟ କରିଛନ୍ତି ସ୍ଥାନୀୟ ଜନସାଧାରଣମାନେ।
ଦେଖିଲା ବେଳକୁ ଏ ବାପାର ଏମିତି ବେଶୀ ବେଶୀ ଦିନକୁ ଦିନ ଇଏ ଏମିତି ହେଇକି ଫିଟ୍ସ ମାଇଲା। ଆର ବର୍ଷ ମାର୍ଚ୍ଚ ମାସରେ ତାଙ୍କର ବ୍ଲଡ଼ ପରିସ୍ରା ହେଲା। ଆମେ ବଡ଼ ମେଡ଼ିକାଲ ନେଇକି କେତେ ଥର ଗଲୁ, ପାଇପ୍ ଚେଞ୍ଜ କଲୁ। ମେଡ଼ିକାଲରେ ଦେଖିଲା ବେଳକୁ ତାଙ୍କର କିଡ଼ନୀ ଷ୍ଟୋନ୍ ହେଇଛି। କିଡ଼ନୀ ଷ୍ଟୋନ୍ ଭିତରେ ବଡ଼ ଇଏରେ ହେଇଯାଇଛି। ତାପରେ ଡକ୍ଟରମାନେ କହିଲେ ଆଙ୍କୁ ଅପରେସନ୍ କରିହେବନି, କାହିଁକିନା ଆଙ୍କୁ ଫିଟ୍ସ ମାରୁଛି, ଏ କୋମାକୁ ଯାଇଥିଲେ, ଆଙ୍କୁ କିଛି ଆମେ ଅପରେସନ୍ କରିପାରିବୁନି। ତାପରେ ଖାଲି ପାଇପ୍ ଚେଞ୍ଜ କରିଦିଅନ୍ତି, ଆମେ ଆସୁ। ତାପରେ ଏମିତି ନେଇ ନେଇକି ଆଉ ନବା ପରିସ୍ଥିତିରେ ରହିପାରିଲୁନି ନା ଇଏ ଯାଇପାରିଲେନି। ବହୁତ ଦିନକୁ ଦିନ ଇଏ ହେଇଗଲେଣି। ସେ ରାସନ ଜିନିଷ ଦେଇଛନ୍ତି।
କେତେ ମାସର?
ମାସକ ପାଇଁ ରାସନ ଜିନିଷ ଦେଇଛନ୍ତି। ଆଉ କିଛି ସାହାଯ୍ୟ କରିବେ ବୋଲି କହୁଛନ୍ତି ଆଉ।
ଧନ୍ୟବାଦ।
ଯାହାତୁ ମୁଁ ଶୁଣିଲି, ଗୋଟେ ପେପରରେ ଆଡ୍ ଦେଖିଲି କି ତାଙ୍କର ବହୁତ ଅସୁବିଧା ଚାଲିଛି ଆଉ ତାଙ୍କର ସାହାଯ୍ୟ ପାଇଁ କେହି ନାହାନ୍ତି। ତାଙ୍କର ସେଥିରେ ଗୋଟେ ସାଇଟ୍ ବାଲାଙ୍କର ଫୋନ ନମ୍ବରଟା ଥିଲା। ସେଇଠୁ ମୁଁ ଫୋନ ନମ୍ବର ନେଇକି କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ ତାଙ୍କ ପାଇଁ ମାସିକିଆ ରାସନ ଆଉ କିଛି କ୍ୟାସ୍ ଧରିକି ଆସିଛି ତାଙ୍କ ସାହାଯ୍ୟ ପାଇଁ। ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ମୁଁ ଧରିକି ଆସିଛି ତାଙ୍କୁ ହେଲ୍ପ କରିବା ପାଇଁ।
ସେପଟେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜରିନ ମୁସ୍ତାକଙ୍କର ଏଭଳି କାର୍ଯ୍ୟ ପାଇଁ ଟ୍ୱିଟ୍ ଜରିଆରେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଭିନ୍ନକ୍ଷମ ଓ ଅସହାୟ ଲୋକଙ୍କର ସେବାରେ ବେଶ୍ ଆନନ୍ଦ ମିଳେ ବୋଲି କହିଛନ୍ତି ଜରିନ ମୁସ୍ତାକ।
ମୁଁ ତ ଭାବୁଛି ମୁଁ ଗୋଟେ ସୋଶାଲ ୱାର୍କ, ମୁଁ ଚାହୁଁଛି କି ମୋ ଜୀବନଟା ଯଦି ଏଇମାନଙ୍କ ପାଇଁ ଲାଗିଯିବ, ତାହେଲେ ୟାଠୁ ବଡ଼ ସୌଭାଗ୍ୟ କଥା କିଛି ନାହିଁ। କାରଣ ଗତ ମାର୍ଚ୍ଚ ମାସରୁ ମୁଁ ଲାଗିଛି ଏଇ ସୋଶାଲ ୱାର୍କରେ। କଟକ ଡିଷ୍ଟ୍ରିକ୍ଟରେ ଆମର ସବୁ ଜାଗାରେ ବଣ୍ଟା ବୁଟି, ଯୋଉ ଗାଁ ଭାଁ ଯୁଆଡେ ମୁଁ ଶୁଣୁଛି ସିଆଡେ ମାଡ଼ି ଯାଉଛି, ଯୁଆଡେ ଅସୁବିଧା ଶୁଣୁଛି ମାଡ଼ି ଯାଉଛି। ଆଉ ଏଇ ଯୋଉ ସୋଶାଲ ୱାର୍କଟା ଅଛି ମୋର, ମୁଁ ଚାହୁଁଛି ମୋ ଜୀବନ ସାରା ବି ସମସ୍ତଙ୍କ ପାଇଁ କରେ। ୟାଠୁ ବଡ ପୁଣ୍ୟ କିଛି ନାହିଁ ମୋ ଜୀବନ ପାଇଁ। ଏଇଟା କରିବାର ମୋର କାରଣ ଏତିକି ଅଛି, ବେଶୀ ମୁଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କରେ, ଏଇଭଳିଆ ଲୋକଙ୍କର ଯୋଉମାନେ ବିଛଣାରେ ଅଛନ୍ତି, ସେମାନେ ଉଠିକି ଯାଇପାରୁନାହାନ୍ତି, ତାଙ୍କୁ କିଏ ଆଣିକି ଦେବ? ତାଙ୍କର ଯଦି ଆମେ ଶୁଣିକି କାହାଠୁ ଶୁଣୁଛୁ କି ଏମିତି ଲୋକ ଗୋଟେ ପଡ଼ିଛି, ତା ପାଇଁ ଯଦି ଆମେ ସାହାଯ୍ୟ କରିବାକୁ ଆଗେଇବୁ, ତାହେଲେ ତାଠୁ ବଡ଼ କଥା ଠାକୁରଠୁ ଆଶୀର୍ବାଦ ମିଳିବନି। ଆଲ୍ଲା ଚାହୁଁଛନ୍ତି, ଜଗନ୍ନାଥ ଚାହୁଁଛନ୍ତି ସବୁବେଳେ ଭଲ କାମ କର। ଆଉ ୟାଙ୍କର ସେବା କରିବାଟା ଆମର ମାନେ ନିଜର, ମାନେ ମୁଁ ନିଜକୁ ସୌଭାଗ୍ୟ ଭାବୁଛି କି ଆଜି ମୁଁ ୟାଙ୍କ ପାଖରେ ଆସିଲି, ୟାଙ୍କ ବି କିଛି କରିପାରିଲି। ୟାଠୁ ବଡ଼ କଥା ମୋ ଜୀବନରେ କିଛି ନୁହେଁ।
ମାନବ ସେବା ହିଁ ମାଧବ ସେବା, ଏହା ହିଁ ଜରିନଙ୍କ ଜୀବନର ମୂଳ ମନ୍ତ୍ର ପାଲଟିଛି। ସେପଟେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗରିବ ଅସହାୟ ଲୋକଙ୍କୁ ସେବା ଓ ସାହାଯ୍ୟ କରି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜରିନ ସାମ୍ପ୍ରଦାୟିକ ସଦ୍ଭାବର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।